ପଶ୍ଚିମ ଡାଇରେକ୍ସନରେ ଖାଆନ୍ତି କେତେଟା ଅଛନ୍ତି। ମୋର ଗୋଟେ ମାଉସୀ ଘର ଅଛି ଗୋଟେ, ଆଉ ଗୋଟେ ମାଉସୀ ଘର ତ ଡେଷ୍ଟ୍ରୟ, ଖତମ, ଆଜି କେହି ନାହାନ୍ତି ସେଠି। ଏମିତି ଅନେକ ଘର ଦେଖିଛି। ପଶ୍ଚିମ କୋଣ ଏଇ ସ୍ପେଶାଲି ବାୟବ୍ୟ ହେଇଥିବ, ରାହୁ କୋଣ ବୋଇଲେ ରୋଷେଇ ଘର। 100 ଥର ମନା କଲେ ବି କେଉଁ ଜାଗା ନାହିଁ, କ'ଣ କରିବୁ, ଜାଗା ନାହିଁ। ନାହିଁ, ତୁମ ମୁଣ୍ଡ ନାହିଁ। ଆଉ ଯେତେକ ଲୋକକୁ ଦେଖିଛି ପଶ୍ଚିମ ଘର ରୋଷେଇ ଘରର ବ୍ୟାକ୍ ସାଇଡ଼୍ ରୋଷେଇ ଖାଆନ୍ତି, ତାଙ୍କ ଘରେ ଅପମୃତ୍ୟୁ ଆଉ ମାନସିକ ଘରେ ଭାରସାମ୍ୟ ଅଭାବ, ପିତୃଦୋଷ ଜାତକରେ ନ ଥାଇକି ବି ପିତୃଦୋଷ ଭଳିଆ ରେଜଲ୍ଟ। ବାସ୍ତୁ ସମସ୍ୟା ଏତେ ଗହରା କରିଯାଇଛି ଲୋକମାନଙ୍କର ଭିତରେ। What is the remedy? କିଏ କରିବ ସେ ବାସ୍ତୁ ପାଇଁ ଆଉ ନାଡ଼ି ଦୋଷ ପାଇଁ? ଗୋଟେ ଲୋକ ମୋର ସାଙ୍ଗଟା ହେବ, ଅପାହିଜ ହେଇକି ହ୍ୱିଲ୍ ଚେୟାରରେ ଅଛି। ତା ଘରେ ଯାଇଥିଲି ମୁଁ ସ୍ପେଶାଲି, ଯେତେବେଳେ କେସ୍ ଶୁଣିଲି ବୁଲିବାକୁ ଗଲି, ଟାକି ବି ଥିଲା। ଦେଖୁଛି ଡ୍ୟୁ ଟୁ ଓନ୍ଲି ବାସ୍ତୁ ଦୋଷ, ପ୍ଲସ୍ ସେ ଗୋଟେ ବ୍ରାହ୍ମଣ ସ୍ତ୍ରୀ ଲୋକକୁ ବାହା ହେଇଯାଇଛି, ତ ତାକୁ ନାଡ଼ି ଦୋଷ ଆଉ ବ୍ରହ୍ମ ଇଏ ସବୁ ଲାଗି ଅପାହିଜ ହେଇକି ପଡ଼ିଛି। କନସେପ୍ଟ କେଉଁଠି ତିଆରି ହେଲା? ସେଇ ରୋଷେଇ ପଶ୍ଚିମ ଦିଗ, ସେଇ ପ୍ରୋବ୍ଲେମ୍। ତେଣୁ ଏଗୁଡ଼ାକ ଛୋଟ ସମସ୍ୟା ଭଳିଆ ଲାଗେ। ଇଭିନ୍ ଗୋଟେ ମୋର ଗୁରୁତୁଲ୍ୟ ବ୍ୟକ୍ତି ହେବେ, 80 ଲକ୍ଷରେ ଘର ବନେଇଲେ, ବଟ୍ ସେଇଆ ହେ ମୁଁ ଯେ 5 7 ଥର 10 ଥର ଯାଇଛି, ଯେତେ ଯେତେ ଭୁଲ କରନ୍ତି। ମୁଁ ଅଗ୍ନିକୋଣରେ ଗୋଟେ ବନ୍ଧ ଖୋଳୁଥିଲେ ବତକ ଛାଡ଼ିବେ ବୋଲି, ଦୌଡ଼ିକି ପହଞ୍ଚିଲି, ଶୁଣିଲି ଯାଇ ଦୌଡ଼ିକି ପହଞ୍ଚିଲି, ବନ୍ଦ କରେଇଲି। ହେ କିଛି ନାହିଁ, ବାସ୍ତୁ ଠାକୁର ଅଛନ୍ତି, ବାସ୍ତୁ। ଠାକୁର ବି ତ ବାସ୍ତୁ ଅଣ୍ଡରରେ। ମାନିଲିନି। ଗୋଟେ ବିରାଟ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂ, ଜୀବନରେ ସୁଖ ନାହିଁ। ପ୍ରତି 15 ଦିନରେ ଗୋଟେ ରୋଗ। ପ୍ରତି ଆଜି ବ୍ଲଡ଼ ପ୍ରେସର ଡାଉନ୍ ହେଲାଣି, କାଲି ଆଉ କ'ଣ ରୋଗ ହେଲାଣି, କାଲି ଆଉ କ'ଣ ରୋଗ ହେଲାଣି, ଚାଲିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସମସ୍ୟା ବନ୍ଦ ନାହିଁ। ବଡ଼ ପୁଅର ସମସ୍ୟା ସମାଧାନ ନାହିଁ, ସାନ ପୁଅର, ଝିଅର ସଲ୍ଭ ହେଇନି, ଆଉ ଜଣଙ୍କର ଚାଲିଛି ଗୋଟେ ପରେ ଗୋଟେ ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା ଚାଲିଛି। ମନା କଲି, ଏଇ ରଙ୍ଗଟା ଆପଣଙ୍କର ଲଗ୍ନର ନାହିଁ କି ରାଶିର ନୁହଁ, ମୁରବୀ ହିସାବରେ ଅଛନ୍ତି। କିଛି ନା, ଠାକୁର ଅଛନ୍ତି, ଦରିତା ଠାକୁର।
ସେମ୍ କେସ୍ ମୋ ବାପାଙ୍କର। ସେ କିଛି ଶୁଣିଲେ କିଛି ଗଲେ। ଏବେ ତାଙ୍କର ରିଟାୟାରମେଣ୍ଟ ପରେ କୋର୍ଟ କଚେରୀ ଦୌଡ଼ୁଛନ୍ତି ଆଜି। ବୋଉର 2000 କେତେ 19ରେ ଷ୍ଟାର୍ଟ ହେଲା ତା ବେମାରୀ, ସେ ଚାଲିଲା। ତାପରେ 2020 ମୋର 20 ମାନେ 19 ବେଳକୁ ଏଣ୍ଡ ବେଳକୁ ମୋ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଏବେ ବାପାଙ୍କର ହାର୍ଟ ଷ୍ଟ୍ରୋକ୍ ଯେଉଁ ହେଲା, ସେ ବାପାଙ୍କର ଏଇଖିଣା ପ୍ରୋବ୍ଲେମ୍ ଚାଲିଲା। ଫାଇନାନ୍ସର ତ ଅବସ୍ଥା ଏକଦମ ପୁରା ଖରାପ ହେଇକି ପଡ଼ିଛି। ତ କୌଣସି ଜିନିଷ ପ୍ରପର ଇଏ ନାହିଁ। ସବୁ ଜିନିଷ ତ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଲେ, ଏଟ୍ ପ୍ରେଜେଣ୍ଟ ସବୁ ସେମ୍ ଜିନିଷ ଗୁଡ଼ା ହେଉଛି।
ଆଚ୍ଛା, କ୍ୟାଲିସ୍ ତ ୟା ପାଇଁ ଏଇଟା ତ ସମସ୍ୟା, ସମାଧାନଟା କ'ଣ? ବାସ୍ତୁର ବେସିକ୍ ସମାଧାନ କ'ଣ? ସବୁଠୁ ପ୍ରଥମ ହେଲା
ପବିତ୍ରୀକରଣ ଆଗ ଫାଷ୍ଟ।
ନାଇଁ, ଆଗ you test your self କି କେଉଁ ଜାଗାରେ ହାଇଲି ନେଗେଟିଭ୍ ଉର୍ଜା ଅଛି, କେଉଁଠି ବହୁତ ହେଭି ପଜିଟିଭ୍। କ'ଣ ହୁଏ ବାସ୍ତୁରେ? ଏନର୍ଜି ଡିସବାଲାନ୍ସ।
ଡିସବାଲାନ୍ସ ହବ।
ଯେଉଁ ଜାଗାରୁ ନେଗେଟିଭ୍ ଉର୍ଜା କମେଇବା କଥା, ସେଠି ନେଗେଟିଭ୍ ଉର୍ଜାର ଏମିସନ୍ ହାଇ ଅଛି ଘରରେ। ଯେଉଁ ଜାଗାରେ ବେଶୀ ଥିବା କଥା, ସେ ଜାଗାରେ କମିଯାଇଛି। ପଜିଟିଭ୍ ଉର୍ଜା ଯେଉଁଠୁ ବାହାରିବା କଥା ବାହାରୁନି, ଡିସବାଲାନ୍ସ ହେଇକି ରହିଛି। ତ ବାସ୍ତୁ ବିଜ୍ଞାନ ଗୋଟେ ବଡ଼ କ୍ରିଟିକାଲ ବିଜ୍ଞାନ। ତାକୁ ବୁଝିବା ସମସ୍ତଙ୍କ ମୁଣ୍ଡରେ ଜାଗା ନାହିଁ। ଯେମିତି ଜ୍ୟୋତିଷ ବିଜ୍ଞାନ କହିବେ ଆମେ ବୁଝିଦେବୁ, ବୁଝ, ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ କରିବ। ତ ତା ପାଇଁ ଭଗବାନ ମଣିଷ ବନେଇଛି ନା, ଆମେମାନେ ଏଠି କ'ଣ କ୍ଷେତ ମୂଳା ଧରିକି ବସିଛୁ କି ନାଇଁ? ତ ତାକୁ ବହୁତ କ୍ରିଟିକାଲ, ଗୋଟେ ବାସ୍ତୁକୁ ବାଲାନ୍ସ କରିବା, ଗୋଟେ ଜ୍ୟୋତିଷର କୁଣ୍ଡଳୀକୁ ବାଲାନ୍ସ କରିବା। କୁଣ୍ଡଳୀ ବି ସେଇଆ ଅଟେ, ବାଲାନ୍ସିଂ, ଆଉ କିଛି ନୁହଁ। It is a corrective science, it is not predictive science. ପ୍ରେଡିକ୍ସନଟା ଆମେ ଖାଲି ଗର୍ବ, ଅହଙ୍କାର, ବାହାଦୁରୀ ଦେଖାଇବା କଥା। ବାସ୍ତୁ ବି ସେଇଆ ଅଟେ। ଏବେ ଦେଖିବେ, ଯାହାର ଲଗ୍ନରେ ରାହୁ ଥିବ, 90% ଚାନ୍ସ ତାର ପୂର୍ବ ଦିଗରେ ଲାଟ୍ରିନ୍ ଥିବ, ଈଶାନ କୋଣ ଲାଟ୍ରିନ୍ ଥିବ।
ଅଛି।
ମାନେ କ'ଣ? ରାହୁ ମାନେ ଲାଟ୍ରିନ୍ ମୁଣ୍ଡ ଉପରେ ରହିଲା, ପୂର୍ବ ଦିଗରେ ରହିଲା। ଆଉ ସେ ଲୋକ ତା ଜୀବନରେ କେବେ ଶାନ୍ତି ପାଇବ? କେବେ ଉନ୍ନତି କରିବ? କରିପାରିବନି। ତ କ'ଣ କହିବି ଏବେ? ଲାଟ୍ରିନ୍ଟା ଭାଙ୍ଗ ବୋଲି କହିବି? କେଉଁଠି ଜାଗା ଅଛି ଆଉ ବନେଇବ? ତ ଜାଗା ନାହିଁ। ତ ଭୋଗ ଭଲ କି ଭୋଗ ନାଇଁ। ତା ମାନେ କ'ଣ କରିବାର ଅଛି? ଯଦି ଏଇଭଳିଆ ଗରିତ ମିଷ୍ଟେକ୍ ଭୁଲ ହେଇଛି, ଆଉ ଯଦି ପଇସା ପତ୍ର, ଆଉ ସେ ଲୋକକୁ ଜୀବନରେ କେତେ କମେଇ ଦଉ ସିଏ, କେତେ କମେଇ ଦଉ, ପୂର୍ବ ଦିଗ ଈଶାନ କୋଣରେ ଲେଟ୍ରିନ୍ଟା ଥିବ। ଅଛନ୍ତି ଘର? ଅଛି।
ଆମର ଅଛି।
ହଁ।
ମୋର ଅଛି।
ହଁ, ମାନେ କ'ଣ, ବାସ୍ତୁର ମୁଣ୍ଡରେ ଗୁଅ। ଏମିତି ତ ଆଗ ଲୋକମାନେ, ଆମର ଆୟୁର୍ବେଦ ଶାସ୍ତ୍ରରେ ବି ଲେଖା ହେଇଛି, ଆମେ ଯେତେବେଳେ ଝାଡ଼ା ଯିବା, ଓପେନ୍ ଜାଗାକୁ ଯିବା, ବନ୍ଦ କମରାରେ ଯିବାନି। ଆଉ ସମସ୍ୟା ସମୟ ଆସିଲା, ତେଣୁ ବନ୍ଦ ଲାଟ୍ରିନ୍ ବନାଗଲା। ତ ଯେଉଁ ଘରେ ରହୁଛୁ, ଯେଉଁ କଲୋନୀରେ ରହୁଛୁ, ସେଇଠି ଧରାଯାଉ 5000 କ୍ୱାର୍ଟର, ତ 5000ଟା ଲାଟ୍ରିନ୍ ଗଡ଼ା, ଯଦି ସୌର ସିଷ୍ଟମ୍ ନାହିଁ। ଆଉ ଯଦି ବି ସୌର ସିଷ୍ଟମ୍ ଅଛି, ବ୍ଲକ୍ ହେଇଛି, ଏନର୍ଜି ଷ୍ଟକ୍ ରହିଲା, ଗୁଅ ଏନର୍ଜି, ଲାଟ୍ରିନ୍, ରାହୁ ଭାରାକ୍ରାନ୍ତ। କଳିଯୁଗରେ ଏକଦମ ପାପ ପୁରୁଷ ଆହୁରି ମଜବୁତ ହେଇଗଲା, ରାହୁ ଆହୁରି ମଜବୁତ ହେଇକି ରହିଲା, ଷ୍ଟ୍ରଙ୍ଗ ପାୱାର ହେଇକି ରହିଲା। ତ ସେ ଘରେ ଶାନ୍ତି କେଉଁଠୁ ଆସିବ? ତ ରାହୁ ସହିତ ଚାଲିବାର ଅଛି। ତା ଉପରେ ନାଲିଟା ମଙ୍ଗଳର ଘର ଥିଲା, ଏବେ ଫ୍ଲାଇ ଆସ୍ ଇଟା, ଫ୍ଲାଇ ଆସ୍ ମାନେ ଖାର, ଖାର ମାନେ ରାହୁ ବନେଇଲେ। ତ ରାହୁ ଭିତରେ ରହିଲେ, ରାହୁ ତଳେ ରହିଲା, ଭୂ ଭିତରେ ଘର ରହିଲା। ତା ଉପରେ ଚାଲ, ଯାହା ବି ହେଇଥିଲା ହେଇଥିଲା, ସେ ବି କଣ୍ଟ୍ରୋଲ ହେଇଯାଇଥାନ୍ତା, ଈଶାନ କୋଣରେ ହେଇଗଲା। ସମ୍ଭାଳ ତାକୁ, କିଏ କେତେ ସମ୍ଭାଳୁଛି? କ'ଣଟା ବାଲାନ୍ସ କରୁଛ କର। Is there any way? ଆଉ ଯେଉଁ we ଅଛି, ତାକୁ କରିବା ପାଇଁ ଲୋକ ଚାକିରି କରିକି ପଇସା କମେଇବ, ବିଜନେସ୍ କରିକି ପଇସା କମେଇବ ନା ବାସ୍ତୁ ବାଲାନ୍ସ କରୁଥିବ ବସିକି? ଠିକ୍ ଅଛି। ତ ପ୍ରିଲିମିନାରୀ ଯାହା ଯାହା ଆମେ ଆମ ଦ୍ୱାରା ହେଇପାରିବା କଥା ବାସ୍ତୁ ପାଇଁ କମନ୍ ଟ୍ରିଟମେଣ୍ଟ, ଆମେ ତାକୁ ଫଲୋଅପ୍ କରିବାକୁ ଚେଷ୍ଟା କରିବା। ଯାହାଫଳରେ ମୁଁ କହୁନି ବାସ୍ତୁ ବାଲାନ୍ସ ହେଇଯିବ, ମୁଁ କହୁନି ବାସ୍ତୁ କଣ୍ଟ୍ରୋଲ ହେଇଯିବ, ବଟ୍ ଯେଉଁ ହେଭିୟର ନେଗେଟିଭ୍ ଯେ ଆମେ ଫେସ୍ କରୁଛୁ, ହେଭିୟର ଇନସିଡେଣ୍ଟ, ବାପ ରୋଗ, ମା ରୋଗ, କାଲି ଭଗବାନ ନ କରନ୍ତୁ ଛୁଆମାନେ ବି ରୋଗରେ ପଡ଼ନ୍ତୁ, ଏସବୁ ସମସ୍ୟା ନ ହଉ। Even if the extreme condition ବାସ୍ତୁରେ କ'ଣ ହୁଏ,